ଦେଶରେ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ନେଇ ସୂଚନା ମିଳିବା ପରେ ଦେବୀଙ୍କ ମନ୍ଦିରରେ 8 ଲକ୍ଷ ଟଙ୍କା ଦାନ କଲେ ଅଜ୍ଞାତ ଭକ୍ତ। ହିମାଚଳ ପ୍ରଦେଶର ମା ଜ୍ୱାଲାମୁଖୀ ମନ୍ଦିରରେ ଜଣେ ଶ୍ରଦ୍ଧାଳୁ 2000 ଟଙ୍କିଆ 400 ନୋଟ୍ ଚଢ଼ାଇଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନଗର ପରିଷଦ ଜ୍ୱାଲାମୁଖୀର ଅଧ୍ୟକ୍ଷ ଧର୍ମେନ୍ଦ୍ର ଶର୍ମା କହିଛନ୍ତି, ସେପ୍ଟେମ୍ବର ଯାଏଁ ବ୍ୟାଙ୍କରେ 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରାଯାଇପାରିବ। ଏଭଳି ସମୟରେ ଦାନ ଦେଇଥିବା ଟଙ୍କା ମନ୍ଦିରର ବିକାଶ କାମରେ ଲାଗିପାରିବ। ତେବେ ଏହି ମାମଲାରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି କାଙ୍ଗ୍ରା ଡିସି ନିପୁନ ଜିନ୍ଦଲ। ନିକଟରେ ଭାରତୀୟ ସେନାର ଡୋଗ୍ରା ରେଜିମେଣ୍ଟର 20ତମ ବାଟାଲିୟନର ଅଧିକାରୀ ଓ ଯବାନମାନେ ମନ୍ଦିରର ସ୍ମୃତିଚିହ୍ନ ଭାବେ 400 କିଲୋଗ୍ରାମର ପିତ୍ତଳ ଧାତୁର ଦୁଇଟି ସିଂହ ଦାନ କରିଥିଲେ। ସ୍ମୃତିଚିହ୍ନର ସ୍ଥାପନା ସମୟରେ ଡୋଗ୍ରା ରେଜିମେଣ୍ଟର ବହୁ ଅଧିକାରୀ ଉପସ୍ଥିତ ଥିଲେ। ମନ୍ଦିରରେ ଜଳୁଛି ନଅ ଜ୍ୟୋତି। ହିମାଚଳ ପ୍ରଦେଶର କାଙ୍ଗ୍ରା ଘାଟିରୁ ଦକ୍ଷିଣରେ 30 କିଲୋମିଟର ଦୂର ଏବଂ ଧର୍ମଶାଳାରୁ 56 କିଲୋମିଟର ଦୂରରେ ରହିଛି ଜ୍ୱାଲାଜୀ ମନ୍ଦିର। କାଙ୍ଗ୍ରା ଘାଟିରେ ଜ୍ୱାଲାଦେବୀ ମନ୍ଦିରର ରହସ୍ୟମୟ ଭାବେ ଜଳୁଥାଏ ନଅ ଅନନ୍ତ ଅଗ୍ନିଶିଖା। ଏହି ସ୍ଥାନ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ତେବେ ଏଠାରେ ମାଙ୍କର କୌଣସି ମୂର୍ତ୍ତି ପୂଜା ହୋଇନଥାଏ, ବରଂ ପୃଥିବୀ ଗର୍ଭରୁ ବାହାରିଥିବା ନଅଟି ଜ୍ୟୋତିକୁ ଏଠାରେ ପୂଜା କରାଯାଏ। ଏହି ଜ୍ୟୋତିକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କ'ଣ ରହିଛି ରହସ୍ୟ? କୁହାଯାଏ, ଏହି ଅଗ୍ନିଶିଖା ହେଉଛି ମାତା ସତୀଙ୍କର ଜିହ୍ୱା। ବିଶ୍ୱାସ ଅନୁସାରେ ଦେବଦେବ ମହାଦେବ ମାତା ସତୀଙ୍କ ମୃତ ଶରୀର ଧରି ତାଣ୍ଡବ ନୃତ୍ୟ କରିବା ସମୟରେ ମାତା ସତୀଙ୍କର ଶରୀରର ବିଭିନ୍ନ ଅଂଶ ଭାରତର ଅନେକ ସ୍ଥାନରେ ପଡ଼ିଥିଲା। ଆଉ କାଙ୍ଗ୍ରାର ଏହି ସ୍ଥାନରେ ପଡ଼ିଥିଲା ମାତା ସତୀଙ୍କର ଜିହ୍ୱା। ସେହି ଜିହ୍ୱା ଅଗ୍ନି ସ୍ୱରୂପା ଭାବରେ ଏଠାରେ ଆବିର୍ଭୂତ ହୋଇ ଉପାସିତ ହେଉଛନ୍ତି। ତେବେ ଦୁନିଆରେ ଏମିତି କିଛି ରହସ୍ୟମୟୀ ସ୍ଥାନ ରହିଛି, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। Bureau report, Nandighosh digital.